ତୁମେ ମୋ ରୋଷେଇ ଘର ଭିତରକୁ ଯାଇପାରିବନି, ମୋ ତୁଳସୀ ଚଉରାରେ ପାଣି ଦେଇପାରିବନି। ଏ ଘରର କୌଣସି ଲୋକ ତୁମ ହାତରୁ ପାଣି ଛୁଇଁବେନି। ତୁମେ ଖ୍ରୀଷ୍ଟିଆନ, ଆମେ ସବୁ ହିନ୍ଦୁ।
ଯାତ୍ରାରେ ଚର୍ଚ୍ଚିତ ଓ ଲୋକପ୍ରିୟ ସଂଳାପର ସ୍ରଷ୍ଟା ଏବେ ସଙ୍କଟରେ। ଯାତ୍ରା ଜଗତରେ ସବୁଠୁ ଅଧିକ ସୁପର ଡୁପର ହିଟ୍ ନାଟକର ରଚୟିତା ଅନନ୍ତ ଓଝାଙ୍କୁ କବଳିତ କରିଛି କ୍ୟାନ୍ସର। 2 ସପ୍ତାହରୁ ଅଧିକ ସମୟ ଧରି ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଅନନ୍ତ। ତେବେ ଚିକିତ୍ସାରେ ପ୍ରତିବନ୍ଧକ ସାଜିଛି ଅର୍ଥ। ଏଥିପାଇଁ ଆବଶ୍ୟକ 20 ଲକ୍ଷରୁ ଅଧିକ ଟଙ୍କା। ତେଣୁ ଅନନ୍ତଙ୍କ ଚିକିତ୍ସା ଲାଗି ଅର୍ଥ ଯୋଗାଡ଼ ପାଇଁ ଅଭିଯାନ ଆରମ୍ଭ କରିଛନ୍ତି ତାଙ୍କ ସମ୍ପର୍କୀୟ ଓ ଶୁଭେଚ୍ଛୁ।
ଅନନ୍ତ ଓଝା ଓଡ଼ିଶାର ଏକ ଅମୂଲ୍ୟ ସମ୍ପତ୍ତି। ଓଡ଼ିଶାର ସାଂସ୍କୃତିକ ଇତିହାସରେ ସେ ଏକ ଜ୍ୱଳ୍ୟମାନ ତାରକା। ତାଙ୍କର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ସେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସେ ପ୍ରକ୍ରିୟାରେ ସାମିଲ ହେଉଛନ୍ତି।
ଆପଣମାନଙ୍କର ଅର୍ଥ ମା ସରସ୍ୱତୀଙ୍କ ବରପୁତ୍ର ପାଇଁ ଯିବ, ଓଡ଼ିଶା ଆଉ କିଛି ପାଇବ। ଆଗାମୀ ସମୟରେ କିଛି ନୂଆ ଲେଖକ ତିଆରି ହେବେ, ଯଦି ଅନନ୍ତ ଓଝା ଏ ବିପତ୍ତିରୁ ବଞ୍ଚନ୍ତି।
ଅଗଣିତ ଯାତ୍ରା ପ୍ରେମୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ନାଟ୍ୟକାର ଅନନ୍ତ ଓଝା ଏବେ ଜୀବନ ପାଇଁ ଚଳାଇଛନ୍ତି ସଂଗ୍ରାମ। ଏପଟେ ତାଙ୍କର ଏଭଳି ଅସମୟରେ ସହାୟତାର ହାତ ବଢ଼ାଇବାକୁ ଆଗେଇ ଆସିଛନ୍ତି ଯାତ୍ରା ଜଗତର କିଛି ନାମୀ ଦାମୀ କଳାକାର। ଏମାନେ ଅନନ୍ତଙ୍କ ଜନ୍ମସ୍ଥାନ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆରମ୍ଭ କରିଛନ୍ତି ପାଣ୍ଠି ସଂଗ୍ରହ ଅଭିଯାନ। ଅଭିନେତା ଦୈତାରୀ ପଣ୍ଡା କେନ୍ଦ୍ରାପଡ଼ା ସହରରେ ବୁଲି ବୁଲି ବଦାନ୍ୟ ବ୍ୟକ୍ତି ଓ ସଂସ୍ଥାରୁ ଯୋଗାଡ଼ କରୁଛନ୍ତି ସହାୟତା ରାଶି।
ସେ ମୋ ଗୁରୁ ନୁହଁ, ସେ ମୋ ବାପ ଭଳି, ମୁଁ ତାଙ୍କୁ ସମ୍ମାନ ଦିଏ। ଆଉ ସେ ଆଜି ଗୋଟେ ଏମିତି ରୋଗରେ ପୀଡ଼ିତ, ଲୋକମାନଙ୍କର ସହଯୋଗ ସହାନୁଭୂତିରେ ଆଜି ବହୁତ ଖୁସି ନିଶ୍ଚିତ।
ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ଜଲିଉଡରେ ସକ୍ରିୟ ରହି 200ରୁ ଅଧିକ ହିଟ୍ ନାଟକର ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି ଅନନ୍ତ ଓଝା। ଜିଅନ୍ତା ଶବରୁ କଂସେଇଖାନା, ବିଦେଶିନୀରୁ ମାଇଚିଆ ଗୋଖେଇ ସାହୁ, ସବୁ ଆଗଧାଡ଼ିର ଯାତ୍ରା ପାର୍ଟି ପାଇଁ ସେ ଟ୍ରେଣ୍ଡ ସେଟର। ତାଙ୍କର ଏଭଳି ଦୁର୍ଗତି ବେଳେ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ତାଙ୍କ ଶୁଭେଚ୍ଛୁ ଓ ସମର୍ଥକ।